ଲଗାମ ଗୋମାଫିଆ। ଖୋର୍ଦ୍ଧାରୁ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ ରାଜରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ କଣ୍ଟେନର ମାଧ୍ୟମରେ ଗୋ ଚାଲାଣକୁ ବିରୋଧ କରି ଭଦ୍ରକ ଗୋ ସୁରକ୍ଷା ସମିତି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ଦେବସେନା ପକ୍ଷରୁ ବହୁ ଯୁବପିଢ଼ି ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ରାତ୍ରିରେ ରାଜ୍ୟ ରାଜପଥ ଉପରେ ରାତ୍ରିକାଳୀନ ପେଟ୍ରୋଲିଂକୁ କଡ଼ାକଡ଼ି କରିବା, ଗୋ ମାଫିଆମାନଙ୍କୁ ସୁରକ୍ଷା ଯୋଗାଉଥିବା ପାସିଂ ଗାଡ଼ି ମାନଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଣ୍ଡ ଦେବା ସଂଘ ପକ୍ଷରୁ ମୂଳ ଦାବି ରହିଥିଲା।
ଦାବିପତ୍ର ଦିଆହେଉଛି ଜିଲ୍ଲାପାଳ ଅଫିସରେ, କ'ଣ ଦାବି ନେଇକି କରାହେଉଛି?
ଗତକାଲି ଗୋ ଦଲାଲ, ଗୋ ମାଫିଆଙ୍କ ପୃଷ୍ଠପୋଷକରେ ଗୋ ଚାଲାଣକୁ ଆଇନ ସହ ସମ୍ମତି କରିବା ପାଇଁ ଯେଉଁ ପ୍ରକାର ଅପପ୍ରୟାସ କରାଯାଇଛି, ତା ବିରୋଧରେ ଆଜି ଗୋ ସୁରକ୍ଷା ସମିତି ଆହ୍ୱାନରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଉଛି ଏବଂ ଏଥିରେ ସମସ୍ତ ହିନ୍ଦୁ ସଂଗଠନ ସହଯୋଗ କରୁଛନ୍ତି। ଗୋଟିଏ କଥା ଏଠି ଆମେ କହିବୁ, ବିଗତ ଦିନମାନଙ୍କରେ ଆମେ ଲକ୍ଷ୍ୟ କରୁଛୁ କିପରି ଭାବରେ ମର୍ମନ୍ତୁଦ ଭାବରେ ଗୋମାତାଙ୍କୁ ଚାଲାଣ କରାଯାଉଛି। ଗୋଟେ ଆସନ୍ନ ପ୍ରସବା ଗୋମାତା, ଯାହାର ଛୁଆ ଅଧା ବାହାରକୁ ପଳେଇ ଆସିଛି, ତାକୁ ତଣ୍ଟିରେ ଝୁଲାଇକି ବିଗତ ଦିନମାନଙ୍କରେ ଚାଲାଣ କରାଯାଇଛି। ସମସ୍ତ ଥାନା ଆଗରୁ ଚାଲାଣ କରାଯାଉଛି। ଯଦି ଆପଣ କାର୍ମେଲ ସ୍କୁଲ ପାଖରୁ ସାଳନ୍ଦୀ ବାଇପାସ୍ ଏବେ ମଧ୍ୟ ସେ ରାସ୍ତାରେ ଆପଣ ଯିବେ, ଦେଖିପାରିବେ ରାସ୍ତାର ଉଭୟ ପାର୍ଶ୍ୱରେ ବେଆଇନ ଭାବେ ଗାଡ଼ିକୁ ଅଲ୍ଟରେସନ୍ କରାଯାଇ, ମୋଡ଼ିଫିକେସନ୍ କରାଯାଇ, ଆର୍ଟିଓଙ୍କର ଆଖିରେ ଆଙ୍ଗୁଳି ଗେଞ୍ଜି କିପରି ଭାବରେ ଗୋ ଚାଲାଣ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ସରକାର। ଏବଂ ଯେ କଥା ଆମର ଗତକାଲି କୁହାଯାଇଛି, ଗୋ ମାଫିଆମାନଙ୍କ ପୃଷ୍ଠପୋଷକରେ ଆସି କୁହାଯାଇଛି ଯେ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସହଯୋଗ କରିବା ପାଇଁ। ଏଟା ସ୍ୱାଧୀନ ଭାରତବର୍ଷରେ ଏ ପ୍ରକାର ଅସାମ୍ବିଧାନିକ କାର୍ଯ୍ୟ ଚଳିବ ନାହିଁ। ମୁଁ ଗୋଟିଏ କଥା କହିବି, ସୋ ଚୁହା ଖାକେ ବିଲି ଚଲି ହଜ କରନେ, ସେଭଳିଆ ଏକଥା ପ୍ରତୀତ ହୋଇଛି। ଯଦି ଚାନ୍ଦା ନିଆଯାଉଛି, ଏଇଟା ଅଭିଯୋଗରେ କାହିଁକି ରହୁଛି? ସାର୍ବଜନୀନ କରନ୍ତୁ। ଆଜି ଆମେ ସ୍ପଷ୍ଟ ଭାବରେ ସମସ୍ତଙ୍କ ସାମ୍ନାରେ କହୁଛୁ, ଯେଉଁମାନେ ଚାନ୍ଦା ନେଉଛନ୍ତି ତାକୁ ସାର୍ବଜନୀନ କରନ୍ତୁ। ଜନସାଧାରଣ ଜାଣିବା ଦରକାର ଏମାନେ ଗୋମାତାଙ୍କ ଦଲାଲ, ଏମାନେ ନିଜ ମା ଭଉଣୀମାନଙ୍କୁ ମଧ୍ୟ ବିକିବାକୁ ପ୍ରଶ୍ରୟ ଦେବେ ନାହିଁ। ସେ କଥା ଆଜି ସାର୍ବଜନୀନ କରନ୍ତୁ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।